ଭଞ୍ଜନଗର କେନାଲ ସାହିର ହିତେନ୍ ସ୍ୱାଇଁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ଅନ୍ତର୍ଗତ ଭେଜିପୁଟ ଅଞ୍ଚଳର ସୁଧାଂଶୁ ଶେଖର ସ୍ୱାଇଁଙ୍କ ସହିତ ତାର ବାପା ବିକ୍ରମ ସ୍ୱାଇଁ, ଜଗନ୍ନାଥ ଭୂୟାଁ, ପ୍ରଦ୍ୟୁମ୍ନ ପାତ୍ର, ଚିତ୍ରସେନ ସାହୁ, ପ୍ରୀତିକୃଷ୍ଣ ସ୍ୱାଇଁ ଏବଂ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ତ୍ରିପତି ଦାସ ଓରଫ ବାୟା ବୋଲି ଜଣାପଡ଼ିଛି। କିଛି ବର୍ଷ ପୂର୍ବେ ଭଞ୍ଜନଗର ହାଇସ୍କୁଲ ଛକରେ ଥିବା କିନି ଇନଫୋଟେକ୍ ଚିଟ୍ଫଣ୍ଡ ସଂସ୍ଥାରେ ସୁଧାଂଶୁ ମୃତ ହିତେନ୍ ମାଧ୍ୟମରେ 50 ଲକ୍ଷ ଟଙ୍କା କାରବାର କରିଥିଲା। ହେଲେ ସଂସ୍ଥା ବନ୍ଦ ହୋଇଯିବା ପରେ ସୁଧାଂଶୁ ବାରମ୍ବାର ହିତେନ୍କୁ ନିଜ ପଇସା ଫେରି ପାଇବା ପାଇଁ ମାଗୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଗତ 13 ତାରିଖରେ ସୁଧାଂଶୁ ହିତେନ୍କୁ ଘରକୁ ଡାକି ସୋଲାର ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା ସହିତ ଗତ 13 ତାରିଖ ସନ୍ଧ୍ୟାରେ ସୁଧାଂଶୁ ହିତେନ୍କୁ ଘରକୁ ଡାକି ସୋଲାର ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା ସହିତ ତାକୁ ନିଜ ବାଇକ୍ରେ ବସାଇ ବାଉଁଶଲୁଣ୍ଡିସ୍ଥିତ ଏକ ଧୂପକାଠି ଗୋଦାମକୁ ଡାକିଥିଲା। ଠାରେ ହିତେନ୍ର ମୁହଁକୁ ଗାମୁଛାରେ ଗୁଡ଼ାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ଏହାପରେ ହିତେନ୍ର ମୃତଦେହକୁ ନିଜ କାରରେ ନେଇ ଦାରିଙ୍ଗବାଡ଼ି ଘାଟିରେ ଫୋପାଡ଼ିଥିଲା। ହିତେନ୍ ରାତିରେ ଘରକୁ ନ ଫେରିବାରୁ 14 ତାରିଖରେ ତାଙ୍କ ପତ୍ନୀ ମିନତୀ ଭଞ୍ଜନଗର ଥାନାରେ ଅପହରଣ ଅଭିଯୋଗ କରିଥିଲେ। ଏହାପରେ ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 18 ତାରିଖରେ ସନ୍ଦିଗ୍ଧ ତ୍ରିପତି ଦାସଠାରୁ ସୂଚନା ପାଇ ଏହି ସ୍ଥାନରୁ ହିତେନ୍ର ମୃତଦେହ ଠାବ କରିବା ପରେ ସକ୍ଷମ ହୋଇଥିଲେ। ମାଷ୍ଟର ମାଇଣ୍ଡ ସୁଧାଂଶୁକୁ ଶୁକ୍ରବାର ଅପରାହ୍ନରେ ବିଭିନ୍ନ ସ୍ଥାନକୁ ନେଇ ପୋଲିସ କ୍ରାଇମ୍ର ରିକ୍ରିଏସନ୍ କରିଥିଲା। ସମସ୍ତ ଆଧାରରେ ସେମାନଙ୍କୁ ଗିରଫ କରି ହତ୍ୟାକାଣ୍ଡରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ, ମାରଣାସ୍ତ୍ର ଆଦି ଜବତ କରାଯାଇଛି।
ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ୍ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍କୁ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସେ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ ଏଥିରେ ଆମେ ଆକ୍ୟୁଜ୍, 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ୍ ସ୍ୱାଇଁଙ୍କୁ କିଡ଼ନାପ୍ କରି ନେଇଥିଲୁ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାବେଳେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶଲୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାଙ୍କୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖାଇଦେବି। ତାପରେ ସିଏ ପୋଲିସକୁ ଲିଡ଼୍ କରିକି ନେଇକି ଗଲେ 14 ତାରିଖ ଦିନ, ସରି 14 ତ ନାହିଁ, ଏଇଟା ହେଉଛି ଆମର 18 ତାରିଖ ଦିନ, 18/12ରେ ପୋଲିସକୁ ଟିମ୍କୁ ଲିଡ଼୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ଼୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ତାପରେ ଆମେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଣିଲୁ। ତାପରେ ଆଣିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଅବଶେଷରେ ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ, କରିକି ଆମେ ଏଫ୍ଏମ୍ଟିକୁ ପିଏମ୍ ରିପୋର୍ଟ ପାଇଁ ପଠାଇଲୁ, ପିଏମ୍ କରିବା ପାଇଁ। ତାଙ୍କର ଡିସିଜ୍ଙ୍କର ଯିଏ ଅଛନ୍ତି ରିଲେଟିଭ୍, ଭାଇ ଏବଂ ଅନ୍ୟ ରିଲେଟିଭ୍ ମାନେ, ସେ ଯାଇ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଜାଣିଲୁ ଯେ ଏଇ ଯେଉଁ 7 ଜଣ ଅଛନ୍ତି ଆମର ଆକ୍ୟୁଜ୍, ସେମାନେ ତାଙ୍କୁ ନେଇକି ମର୍ଡ଼ର କରିକି, କିଡ଼ନାପ୍ କରିକି ମର୍ଡ଼ର କରି ପକାଇଛନ୍ତି। ଆଉ ଏହାର ମୂଳ ଡିସ୍ପ୍ୟୁଟ୍ଟା ହେଉଛି ସମ୍ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍। ଆଉ ଏଇ ତଦନ୍ତରେ ଆମେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛୁ। ଜଣେ ଅଲରେଡ଼ି ଆକ୍ୟୁଜ୍ ଆରେଷ୍ଟ ହେଇକି ଜେଲ୍ ପଳେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।